ସଜେଇ ହୋଇଛି ଶବରପଲ୍ଲୀ। ପବିତ୍ର ଶ୍ରୀରାମ ନବମୀ ଅବସରରେ ପଲ୍ଲୀକୁ ଆସିବେ ଶ୍ରୀରାମଙ୍କ ପାଦୁକା। ତେଣୁ ଶବରପଲ୍ଲୀ ଗାଁ ଦାଣ୍ଡକୁ ଗୋବରରେ ଲିପାପୋଛା କରି ପୂର୍ଣ୍ଣ କଳସ ବସାଇଥିଲେ ମହିଳାମାନେ। ଆଉ ଅବିର ବୋଳାବୋଳି ହୋଇ ଶ୍ରୀରାମ ଧ୍ୱନି, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା ଗାଁ ଦାଣ୍ଡ।
ଆଜି ଇଏ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେ ଆଜି ଆମ ଶବରପଲ୍ଲୀକି ଶ୍ରୀରାମ ଠାକୁରେ ଆସି ପହଞ୍ଚିଛନ୍ତି। ଆମ ସାହି ସାଜସଜା କରିକି ସମସ୍ତେ ଅପେକ୍ଷାରେ ରହିଥିଲେ। ଆଉ ପ୍ରଭୁ ରାମଚନ୍ଦ୍ର ଆସି ଆମ ଶବରପଲ୍ଲୀ ପରିକ୍ରମା କରି ଘରକୁ।
ତେବେ ପୌରାଣିକ କଥାବସ୍ତୁ ଆଧାରରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ଗାଁର ଶବରପଲ୍ଲୀକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଆସିଥିଲେ। ଆଉ ଶବରୁଣୀଙ୍କ ହାତରୁ ମିଠା କୋଳି ଖାଇଥିବା ବେଳେ ସେହି ପରମ୍ପରାକୁ ମନେ ପକାଇ ଶ୍ରୀରାମ ନବମୀ ଅବସରରେ ଶବରପଲ୍ଲୀ ହୋଇ ଉଠିଥିଲା ଉତ୍ସବ ମୁଖର। ଶ୍ରୀରାମଙ୍କ ପାଦୁକା ପହଞ୍ଚିବା ପରେ ଅତି ଆନନ୍ଦରେ ପାଛୋଟି ନେଇଥିଲେ ଶବରପଲ୍ଲୀ ଗ୍ରାମବାସୀ। ସୁସଜ୍ଜିତ ରଥରେ ଶ୍ରୀରାମଙ୍କ ପାଦୁକାକୁ ରଖି ହରିନାମ ସଂକୀର୍ତ୍ତନ ସହ ଶୋଭାଯାତ୍ରା ହୋଇଥିଲା।
ରାମନବମୀ ଅବସରରେ ବାଲିବ ପଞ୍ଚାୟତର ଯେଉଁ ଶବରପଲ୍ଲୀ ଯେଉଁ ସାଇଟି ଏତେ ମାତ୍ରାରେ ଅତି ସୁନ୍ଦର ଭାବରେ ସଜେଇ ହେଇଛି, ସେ ପ୍ରକୃତରେ ରାମକୁ ଠିକ୍ ଭାବରେ ଚିହ୍ନିଥିଲେ, ରାମ ମଧ୍ୟ ଶବରୀକି ଚିହ୍ନିଥିଲେ। ଏ କଥା ସେଇ ଶବର ଭାଇମାନେ, ଭଉଣୀମାନେ, ମାଆମାନେ ସମସ୍ତେ ଜାଣିଛନ୍ତି। ଶବରୀର ଅଇଁଠା କୋଳି ରାମଙ୍କର କେତେ ପ୍ରିୟ, ସେ କଥାକୁ ସେମାନେ ଅନୁଭବ କଲା ଫଳରେ ଆଜି ସେଇଟାକୁ ମାନେ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ରାମନବମୀ ଅବସରରେ, ରାମ ଜନ୍ମୋତ୍ସବ ଅବସରରେ ସମସ୍ତ ଶବର ଗାଁ ଶବର ଭାଇ ଭଉଣୀମାନେ ଅତ୍ୟନ୍ତ ଖୁସି, ଆନନ୍ଦ ଏବଂ ତତ୍ସହିତ ପୁରା ବାଲିବ ପଞ୍ଚାୟତର ମାହୋଲ ଆଜି ଅତ୍ୟନ୍ତ ଆନନ୍ଦ ଉତ୍ସବ ମୁଖର। ତତ୍ସହିତ ସେମାନେ ତାଙ୍କର ଯେଉଁ ଝୋଟି ପକାଇବା, ତାଙ୍କର ଗୋବରରେ ଲିପିବା, ସବୁ ପାରମ୍ପରିକ ଯେଉଁ କାର୍ଯ୍ୟକଳାପ ଯେଉଁ କରିଛନ୍ତି, ତାକୁ ଯିଏ ବି ଦେଖିଲେ ଅନୁଭବ କରିବ ସତରେ ରାମକୁ ସିଏ ଚିହ୍ନିଛନ୍ତି, ରାମ ସେଇ ଶବରୀମାନଙ୍କୁ ଠିକ୍ ଚିହ୍ନିଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।